ଗଞ୍ଜାମ ବ୍ଲକ ବୈଠକ ଭବନଠାରେ ବ୍ଲକ ସ୍ତରୀୟ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଛତ୍ରପୁର ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାତ୍ର, ବିଡିଓ ଜସ୍ମିନ ପ୍ରଧାନ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ରବୀନ୍ଦ୍ରନାଥ ମଲାଣ, ସହକାରୀ ଯନ୍ତ୍ରୀ ଦିଗମ୍ବର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଜିପିଓ ଶ୍ରୀକାନ୍ତ କୁମାର ଗୌଡ଼ 2022-23 ଆର୍ଥିକ ବର୍ଷ ବିବରଣୀ ପଠନ କରିଥିଲେ। ପଞ୍ଚାୟତଗୁଡ଼ିକରେ ବିଭିନ୍ନ ପ୍ରକଳ୍ପ ତଥା ଖେଳ ପଡ଼ିଆ, ପାନୀୟ ଜଳ, ବୃକ୍ଷରୋପଣ, ମୃତ୍ତିକା ସଂରକ୍ଷଣ ଆଦି ଉନ୍ନୟନମୂଳକ କାର୍ଯ୍ୟର ବ୍ୟୟବରାଦ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ବ୍ଲକରେ ଲାଇନ୍ ଡିପାର୍ଟମେଣ୍ଟ ଠିକ୍ ଭାବେ କାମ କରୁନଥିବା ଗୌରଙ୍ଗପାଟଣା ସମିତି ସଭ୍ୟ ଓ କୁମା ସରପଞ୍ଚ ଓ ସମିତି ସଭ୍ୟ ଧ୍ରୁବଚରଣ ପଲାଇ ଏବଂ ପାଣିବନ୍ଧ ପଞ୍ଚାୟତ ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ପ୍ରଧାନ ଅଭିଯୋଗ ଆଣିଥିଲେ। ଏହି ଶୁଣାଣିକୁ ବ୍ଲକ ସମାଜ ମଙ୍ଗଳ ଅଧିକାରୀ ଲୋକନାଥ ରେଡ୍ଡି, ଆସିଷ୍ଟାଣ୍ଟ ମାମି ସାହୁ, ଏପିଓ ବ୍ରଜ କିଶୋର ବେହେରା, ନରେଗା ଡିଓ ଶିବାନୀ ସେଠୀ ପ୍ରମୁଖ ପରିଚାଳନା କରିଥିବା ବେଳେ ଏବିଡିଓ ଭବାନୀ ଶଙ୍କର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ସ୍ୱାଇଁ, ସରପଞ୍ଚ ପ୍ରତିନିଧି ସୁଦାମ ଚରଣ ବେହେରା, ପାଳିବନ୍ଧ ସରପଞ୍ଚ ସଂଯୁକ୍ତା ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ସରପଞ୍ଚ, ସମିତି ମେମ୍ବର ଏବଂ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଏ ନରେଗା ଏ ଯେଉଁ ସ୍କିମ୍ ଅଛି, ମହାତ୍ମା ଗାନ୍ଧୀ ନରେଗା ସ୍କିମ୍, ଏଇ ସ୍କିମ୍ ଅନୁସାରେ ପ୍ରତି ଲୋକକୁ କାମ ଦେବା ପାଇଁ ସରକାରଙ୍କର ଯେଉଁ ଯୋଜନା ଥିଲା, ସେଇ ଯୋଜନା।
ମୁଁ ସତ କହି କହି ଆସି ଅନେକ ଦୁର୍ଘଟଣାର ବି ଶିକାର ହେଇଛି। ଅନେକ ଲୋକ ମୋ ଉପରେ ଆକ୍ଷେପ କରିଛନ୍ତି, କଷ୍ଟ ବି ସହିଛି। ମୁଁ ଏଇ ଯୋଉ ଏମଜିଏନଆରଇଜିଏସ୍ ଡିପାର୍ଟମେଣ୍ଟ ଆଜି କହୁଛନ୍ତି, ଲାଇନ୍ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ, ମୁଁ ପାଣିବନ୍ଧ ପଞ୍ଚାୟତର ନାୟକ ସରପଞ୍ଚ। ସରପଞ୍ଚ ଯଦି ମୋ ପାଇଁ ବଡ଼ ନାହିଁ, ନାୟକ ସରପଞ୍ଚ, ମୁଁ ସେ ପଞ୍ଚାୟତର ବାସିନ୍ଦା ହିସାବରେ ମୋର ଅଧିକାର ଅଛି। ଆପଣ କୁହନ୍ତୁ, ମୁଁ ଗୋଟିଏ କୋଶ୍ଚିନ୍ ପଚାରିବି। ଯୋଉ ଲାଇନ୍ ଡିପାର୍ଟମେଣ୍ଟ ତ ଗାଁ ଗହଳି କିଏ ଜାଣିବେନି, ଆଉ କେବଳ ସରପଞ୍ଚ ଜାଣିଥିବ, ସମିତି ସଭ୍ୟ ଜାଣିଥିବ। ଯୋଉ ଲାଇନ୍ ଡିପାର୍ଟମେଣ୍ଟ ରହିଛି, ଫରେଷ୍ଟ ଡିପାର୍ଟମେଣ୍ଟ ରହିଛି।
ଯେକୌଣସି ଶ୍ରମିକ ସିଏ ତାର ମଜୁରୀ ପାଇନଥିବ, ସେଇଟା ଆମ ଘରକୁ କାହିଁକି ସାର୍ ପଠାଯାଉଛି? ଗୋଟେ ସରପଞ୍ଚ ଘରକୁ ଲୋକ ଯାଇ କାହିଁକି ଜଗୁଛନ୍ତି? କୁହନ୍ତୁ ସାର୍ ଏ କଥା। ଗୋଟେ ସରପଞ୍ଚ ଘରକୁ କଥା କାହିଁକି ଯାଉଛି ଯେ ସାର୍ ଇଏ କାମ କରୁଛନ୍ତି କି ଜିଆରଏସ୍ ଖାତାରେ ଚଢେଇନି କି ଟଙ୍କା ଆସିନି? କଣ ପାଇଁ କଥା ଯାଉଛି ସାର୍, କୁହନ୍ତୁ।
ହଉନି, ସେଥିପାଇଁ ସ୍କିମ୍ ଇଟସେଲ୍ଫର ଗୋଟେ ଯୋଜନା।
ପଇସା ଦେଇଛନ୍ତି।
ଅଭିଯୋଗ ରହିଛି, ଯେଉଁ ଅଭିଯୋଗର ଜନଶୁଣାଣି କରି ଆମେ ଏ ନରେଗା ସ୍କିମ୍କୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ ଚେଷ୍ଟା କରିବା। ମୁଁ ଉପସ୍ଥିତ ଚେୟାରମ୍ୟାନ୍ ସାର୍, ସବ୍ କଲେକ୍ଟର ସାର୍ଙ୍କୁ ଅନୁରୋଧ କରିବି, ଏ ମିଟିଂକୁ ଯଥାସମ୍ଭବ ଭାବରେ ଆରମ୍ଭ କରି ତାଙ୍କର ଅଭିଭାଷଣ ଦେବେ।
ଏମିତି ଶୁଭୁଛି ତ ନା ଏମିତି କହିବା? ହଉ, ସମସ୍ତଙ୍କୁ ନମସ୍କାର। ଆମେ ବହୁତ ବହୁତ ଧନ୍ୟବାଦ ଜାସମିନ। ଆମେ ସମସ୍ତେ ଜାଣିଛନ୍ତି, ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ଯେଉଁ ଅନସ୍କିଲ୍ ଲେବର ମାନଙ୍କୁ 100 ଦିନ କାମ ଦିଆହେଉଛି, ଆପଣମାନେ ଏବେ ଜାଣିଥିବେ ଫ୍ୟାକ୍ଟ୍ରି।
ମୁଁ ଏତିକି ସାର୍ କହୁଛି, ଆପଣମାନେ ଜିଆରଏସ୍ ମାନଙ୍କୁ, ସମସ୍ତ ପ୍ରଶାସନିକ ମାନଙ୍କୁ କୁହନ୍ତୁ।
ଟ୍ରାନ୍ସପେରେନ୍ସି ସବୁବେଳେ ମେଣ୍ଟେନ୍ କରିକି ସମସ୍ତେ
ସାର୍, କାମ ଦେବା ପୂର୍ବରୁ ଆମେ କିଏ କାମ କରିବ ନ କରିବ, କୋଉ ଗେଟ୍ କାମ କରିବ ନ କରିବ, ସେଟା ଆମେ କହିବୁ।
ଜବ୍ କାର୍ଡକୁ, ଆଧାର କାର୍ଡକୁ ଯଦି ବ୍ୟାଙ୍କ ଖାତା ସହିତ ଲିଙ୍କ କରିବେ ନାହିଁ, ସେମାନେ କାମକୁ ଯାଇପାରିବେ ନାହିଁ, ଯାହା ଉପର ଆଡ଼ୁ ଆମର ଇନଷ୍ଟ୍ରକ୍ସନ ଅଛି। ସାର୍ ତ ଆମର ଡିଷ୍ଟ୍ରିକ୍ଟର ସାର୍ ଅଛନ୍ତି, ସେମାନେ ବି ଆମେ ଯାହା କହୁଛୁ ସେଇଟା ଠିକ କଥା କି ଭୁଲ କଥା ସେମାନେ କହିବେ। ଧନ୍ୟବାଦ।
ଯାକ ଧରିବେ, ପ୍ଲସ୍ ସରପଞ୍ଚଙ୍କୁ ଡାକିବେ, ପ୍ଲସ୍ ଆମର ଯେଉଁମାନେ ଗାଁ ସାଥୀ ଅଛନ୍ତି, ଯେଉଁ କେଉଁ କେଉଁ କାମରେ ଆପଣଙ୍କର ଡିମାଣ୍ଡ କରାହବ, ସବୁବେଳେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବାକୁ କୁହାଯାଇଛି। ଆପଣମାନେ ଯେତେବେଳେ ଯିବେ ପଞ୍ଚାୟତରେ, ସରପଞ୍ଚ ମ୍ୟାଡ଼ାମ ବସିବେ, ଗାଁ ସାଥୀମାନେ ବସିବେ, ସୋ that ସମସ୍ତଙ୍କର ଟ୍ରାନ୍ସପେରେନ୍ସି ରହିବ, କେଉଁ କେଉଁ ୱାର୍କରେ ସେମାନେ ଡିମାଣ୍ଡ କରିବାକୁ ଚାହୁଁଛନ୍ତି। ସେମାନେ କାହିଁକି ଯାଇକି ସରପଞ୍ଚ ମ୍ୟାଡ଼ାମ ଘରକୁ ଯିବେ, କ'ଣ ଜିନିଷ ଆପଣ ତ ପଞ୍ଚାୟତ
ଦିନକୁ ଏଇ ଜିଆରଏସ୍ କାମରେ ସବୁ ଦିନକୁ 10 ଥର ଲୋକମାନେ ଘରକୁ ଦଉଛନ୍ତି।
ନାଇଁ, ଏତିଟା ଠିକ ନାହିଁ।
ପଚାରୁଛି, ଯଦି ଏମଜିଏନଆରଇଜିଏସ୍ ଜବ୍ କାର୍ଡ କାମରେ ୱାର୍କ ଅର୍ଡର କାହା ନାଁ ରହୁଛି?
ମୁଁ ତ ତାର ମେଡାଲ ଲିଷ୍ଟ ମାଗୁନି କି କିଛି ମାଗୁନି। ୱାର୍କ ଅର୍ଡରଟା କାହା ନାଁରେ ରହୁଛି? ଯଦି ସରପଞ୍ଚ କରୁଛି ହେଲେ ୱାର୍କ ଅର୍ଡର କାହା ନାଁରେ ରହୁଛି ଜିପିରେ? ତାପରେ ଅଡିଟର କିଏ ଗଲେ ବି ବୋର୍ଡ ଥାଇକି ବୋର୍ଡରେ ନ ଲେଖା ହେଇକି ବି ଅଡିଟର ହେଇଯାଉଛି। ମୁଁ ସବୁ ରେକର୍ଡ ବି ମୋ ପାଖରେ ଅଛି। ମୁଁ 24ରେ ବି ଗୋଟେ ଚିଠି କରିଛି ବିଡିଓ ସାର୍ଙ୍କୁ, ତଥାପି ତାର ରେସ୍ପନ୍ସିବଲ ମିଳୁନି। ଆଉ ଦୀର୍ଘ 2011-22ରେ ଗୋଟେ ଚିଠି ହେଇଛି, ମୁଁ ସବୁ ଚିଠି ରଖିଛି। 11 8 9 ମାସ ହେଲାଣି, ତାର ରେସ୍ପନ୍ସିବଲ ମିଳୁନି। ଏଇ ସବୁ ବିଷୟରେ ମାନେ ଏଇଟା ସାର୍ ଦୁର୍ନୀତି ହଉଛି ନା ନାହିଁ, ମତେ ଆପଣ ନିଜେ ଫିଲ୍ଡ ଯାଆନ୍ତୁ ଆପଣ।
ତାହେଲେ ଆମେ ଜନସାଧାରଣରୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପଦକ୍ଷେପ ନେବୁ। ଆପଣମାନେ କହିଦେଉଛନ୍ତି ଜନଶୁଣାଣି କରିଦେଉଛନ୍ତି, ପ୍ରତ୍ୟେକ ବର୍ଷ ଜନଶୁଣାଣି ହେଉଛି, କିଛି ପଦକ୍ଷେପ ହେଉନି, ନା ଗଛ ବଞ୍ଚୁଛି ନା ଗଛ ଲଗାଯାଉଛି ନା।
କାହିଁକି ସାର୍ ଏଇଟା ନ କରନ୍ତୁ, 6 ମାସରେ ଜନଶୁଣାଣି କରନ୍ତୁ। ଲୋକଙ୍କର ଯଦି ଗ୍ରିଭେନ୍ସଟା ଆପଣ ନେବାକୁ ବାଧ୍ୟ ନାହିଁ, ଯଦି ଗୋଟେ ଲୋକ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।